ବୁଢୀ ଧରେ ଭିଡ଼ି। ଏ ମା, ମୁଇଁ କେମିତି କରିବି ଯେ? ଏ ମୁଇଁ ଛାଡ଼ିଦେଲେ ବୁଢୀ ଧରେ ଭିଡ଼ି, ଆମେ ଦୁଇ ଜଣ ଯାଉ ଗଲି। ଏ ବୁଢା ଶୋଇଥିଲା, ବୁଢୀ ଶୋଇଥିଲା, ବୁଢୀ ଧରିଦେଲା ବୁଢା। ମୋର ଆଖିଏ ଦିଶୁନି, କାନେ ଶୁଭୁନି। ପ୍ରଧାନେ, ତମ ସ୍ତ୍ରୀ କି ପଇଲି ମାରି। ଏ ଡାହାଣ ଗୋଡ଼ର ଚପଲ ଛିଡ଼ିଲା, ଏ ଡାହାଣ ଗୋଡ଼ର ଚପଲ ଛିଡ଼ିଲା, ମୋ ବାଣ୍ଟି ଆଇଲି ଛାଡ଼ି। ଏ ମୁଇଁ କାହ୍ନା ଘାସି ଖାଏ ବୁକା ଖାସି, ଏ ମୁଇଁ କାହ୍ନା ଘାସି ଖାଏ ବୁକା ଖାସି, ତୋର ଶିକାର ଦେଇକି ଛାଡ଼ି। ଏଇ ଗାଁ ନାଲିଆ ମାଟି, ବୁଢୀ ସାଙ୍ଗେ। ଆଜ୍ଞା, ମୋ ବଡ ବୋହୂ କଥା କିରା କହିବି ଯେ? ଏ ବଡ ବୋହୂ ଥିଲା ବାର ଡେଗୁଥିଲା, ଏ ବଡ ବୋହୂ ଥିଲା ବାର ଡେଗୁଥିଲା, ଏ ଚିରିଗଲା ତାର ଚୁଡ଼ି। ଏ ସାନ ବୋହୂ କଥା କିରା କହିବି ପ୍ରଧାନେ? ଏ ସାନ ବୋହୂ ଥିଲା ଗଡ଼ ଘଷୁଥିଲା, ଏ ସାନ ବୋହୂ ଥିଲା ଗଡ଼ ଘଷୁଥିଲା, ମୋର ଜଙ୍ଘ ମୂଳି ଗଲା ଛାଡ଼ି। ଏଇ ଗାଁ ପ୍ରଧାନ ହର ମୁଁ ଝାଡୁଦାର, ଏଇ ଗାଁ ପ୍ରଧାନ ହର ମୁଁ ଝାଡୁଦାର, ମୋର ପାଉଣା ଖଣ୍ଡିଆ ବିଡ଼ି। ଏ ପ୍ରଧାନ ଆଜ୍ଞା।
ହଁ।
ଏ ରାତି ଅଧରେ ମତେ କାହିଁ ଡକେଲ?
ଏ କଥା କଣ କି?
ହଁ।
ତୁ ତ ଆମ ଗାଁ ସେବା ମୁଣ୍ଡେଇଛୁ ସବୁ।
ହଁ।
ତୁ ତ ଆଉ ପାରୁନୁ।
ନାହିଁ।
ତୋ ପୁଅ ଆସିଲା, ପୁଅ ବୋହୂ ସମସ୍ତେ କଳିମାଡ଼ ହଉଛି।
ହଁ।
ସେ କଳି ହେଲେ ଆମ ଗାଁ ସଫା କରିବ କି?
ନାହିଁ।
ତୁ ଯେହେତୁ ଆମ ଗାଁ ସେବା ମୁଣ୍ଡେଇଛୁ, ତୋ ପୁଅ ବୋହୂକୁ ଟିକେ ବୁଝେଇ ଝାଡୁ କରିଦେ।
ହଁ। ମୋ ପୁଅ ଏଇଠି?
ହଁ, ପୁଅ ବୋହୂ ସମସ୍ତେ।
ଆୟୁଷ୍ମାନ ଭବ।
ଏଇଟା ବାପା ମୁଣ୍ଡିଆ ମାରିବୁ।
ଭଲେ ପିଲେକୁ ରେଖା।
ବାପା।
ହଁ।
ଏମିତି କିରା ମିଶେଇକି ନଯାଏ, ଗୋଟେ ପରେ ଗୋଟେ ଗଳି ପଡୁଛି।
ଏଇ ଯୋଉ ତାରିଣୀ ଯାତ୍ରା ହଉଥିଲା, ଏ ଅରୁଆକୁ ଖଟା ଟିକେ ଦେଲେ ତୋ ମା ତ ପ୍ରେଗନେଣ୍ଟ ଅଛି, ଟିକେ ପାଟି ସ୍ୱାଦ କରିବ ବୋଲି। ତା ମା ଟିକେ ପ୍ରେଗନେଣ୍ଟ ଅଛି।
ଏ ସାଧୁ।
ହଁ।
ତୁ ଆହୁରି ବୁଢା କାମ କରିବା କାମ କରୁଛୁ।
ଏ ଯୋଉ ଅଣ୍ଡା ଛତୁଆ ଦଉଛି, ମତେ ଟିକେ ଲୋଭ ଲାଗିଲା। ବୁଢୀ ଟିକେ ମୁଁ ଇମ୍ପ୍ରେସନ କରିଦେଲି ଆଉ।
ଓହୋ, ଏ ସେଇଟା କଣ ହାତରେ ଧରିଛ ପୁଣି?
ଏଇଟା?
ହଁ।
ଏଇଟା ଇଂଲିଶରେ ମାସ୍କ, ଓଡିଆରେ ମୁହଁ ଚଢି।
ମାସି।
ଏଇଟା ମୁହଁ ଚଢି।
ହଉ, ଏ ଶୁଣ, ଗୋଟେ ବୁଝେଇ ଦେ।
ଏ ତାରିଣୀ ଯାତ୍ରା ହଉଛି, ଈଶ୍ୱର ପାର୍ବତୀ ବିଜେ କରିବେ, ଟିକେ ଝାଡୁ ମାରିଦେ। ତୋ ମାରେ ପ୍ରେଗନେଣ୍ଟ ଅଛି, ମୁଁ ଯିବି।
ଚାଲ, ମୁଁ ଯାଉଛି।
ହଁ।